ଆକ୍ରମଣ ଭୟରେ ଥରହର ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଆମେ ଏହାର ଜବାବ ଦେବୁ। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ପରମାଣୁ ଅସ୍ତ୍ରର ପ୍ରୟୋଗ ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଭଳି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କି କୌଣସି ମୁହୂର୍ତ୍ତରେ ଆମେ ବି ପ୍ରତି ଜବାବ ଦେବୁ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରସ୍ତୁତିକୁ ନେଇ ଏବେ ଛାନିଆ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ତେଣୁ ଖ୍ୱାଜା ଆସିଫ କହିଛନ୍ତି ଯେ କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ, ସେଇଥିପାଇଁ ଆମେ ସେନାକୁ ପ୍ରସ୍ତୁତ ରଖିଛୁ। ବର୍ତ୍ତମାନ ସମୟରେ ଏହା ଜରୁରୀ ହୋଇପଡ଼ିଛି। ଦେଶର ସୁରକ୍ଷା ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ ଏବଂ ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଜବାବ ଦେବାକୁ ସଂକେତ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ତେବେ ପାକିସ୍ତାନର ମନ୍ତ୍ରୀଙ୍କର ଏଭଳି ବିବୃତ୍ତି, ଏଭଳି ବୟାନ ଇସାରା ଦେଉଛି କି ପାକିସ୍ତାନ ବର୍ତ୍ତମାନ ସମୟରେ କ'ଣ ଚିନ୍ତା କରୁଛି। କାରଣ ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ସରକାରଙ୍କ ତରଫରୁ ଅନେକ କିଛି ପଦକ୍ଷେପ ନିଆଯାଉଛି। କଡ଼ା ଆଭିମୁଖ୍ୟ ରଖାଯାଇଛି କି ଶତ୍ରୁକୁ କଡ଼ା ଜବାବ ଦିଆଯିବ। ସେଥିପାଇଁ ସେନାରେ ଅନେକ ଗତିବିଧି ଦେଖିବାକୁ ମିଳୁଛି। ପୁରା ତିନି ସେନା ପ୍ରସ୍ତୁତ ହୋଇ ରହିଛନ୍ତି। କୌଣସି ମୁହୂର୍ତ୍ତରେ ବି ନିର୍ଦ୍ଦେଶ ମିଳିବା ମାତ୍ରେ ଆଟାକ୍ ହେବ, ଶତ୍ରୁଙ୍କୁ ନିପାତ କରାଯିବ ଏବଂ ଆତଙ୍କୀ ସଂଗଠନ, ଆତଙ୍କୀ ଆକାଙ୍କୁ ଇଏ ଏହାର ଜବାବ, କଡ଼ା ଜବାବ ଦେବାକୁ ପଡ଼ିବ ବୋଲି ଭାରତ ସରକାରଙ୍କ ତରଫରୁ କୁହାଯାଇଛି। ତ ଏଭଳି ସ୍ଥିତିରେ ପାକିସ୍ତାନର ଏ ଆଭିମୁଖ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପାକିସ୍ତାନର ଜଣଙ୍କ ପରେ ଜଣେ ମନ୍ତ୍ରୀ ଏଭଳି ବିବୃତ୍ତି ଦେଉଛନ୍ତି, ଯାହାକୁ ନେଇକି ପାକିସ୍ତାନର ଆଭିମୁଖ୍ୟ ପଦାରେ ପଡ଼ିଛି। ଜାମ୍ମୁ କାଶ୍ମୀର ପହଲଗାମରେ ଜିପ୍ ଲାଇନ୍ ବା ରୋପୱେର ଯେ ପର୍ଯ୍ୟଟକ ବସାଉଥିବା ଅପରେଟରଙ୍କୁ ଏବେ ଏନ୍ଆଇଏ ଉଠାଇ ନେଇଛି। ପର୍ଯ୍ୟଟକଙ୍କୁ ଜିପ୍ ଲାଇନ୍ରେ ବସାଇବା ବେଳେ ତାଙ୍କର ହାବଭାବ ସନ୍ଦେହ ଘେରକୁ ଆସିଥିଲା। ସେ ପର୍ଯ୍ୟଟକଙ୍କୁ ରୋପୱେରେ ବସାଇବା ପରେ କିଛି କହୁଛନ୍ତି ଏବଂ ଏହାପରେ ଆତଙ୍କବାଦୀମାନଙ୍କର ଗୁଳିମାଡ଼ ଆରମ୍ଭ ହୋଇଯାଉଛି, ଯାହାକୁ ନେଇ ଏବେ ତଦନ୍ତ ପରିସରକୁ ଆସିଛନ୍ତି ସେ। ତାଙ୍କୁ ନେଇ ଅଧିକ ଖୋଳତାଡ଼ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା ଚଳାଇଛି ଏନ୍ଆଇଏ। ଗୁଳିମାଡ଼ ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଇଏ ହେଉଛି ସେହି ସମୟର ଭିଡିଓ, ଯେଉଁ ସମୟରେ ପହଲଗାମରେ ଗୁଳିମାଡ଼ ହୋଇଥିଲା ଏବଂ ସେସବୁର ଦୃଶ୍ୟ ରୋପୱେରେ ବସିଥିବା ପର୍ଯ୍ୟଟକ ନିଜ ମୋବାଇଲରେ ସୁଟ୍ କରିଛନ୍ତି। ରୋପୱେରେ ପର୍ଯ୍ୟଟକ ଆଉ ତଳେ ଗୁଳି ଫୁଟୁଛି। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଟଳି ପଡୁଛନ୍ତି ଜଣଙ୍କ ପରେ ଜଣେ ପର୍ଯ୍ୟଟକ। ଏସବୁର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଗତ 22 ତାରିଖରେ ପହଲଗାମର ଆତଙ୍କବାଦୀଙ୍କର ଗୁଳିମାଡ଼ରେ 26 ଜଣଙ୍କ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସାରା ଦେଶରେ ଆଲୋଡ଼ନ ଖେଳାଇ ଦେଇଥିଲା। ଘଟଣାର ତଦନ୍ତ ଏବେ ଏନ୍ଆଇଏ କରୁଛି। 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ଏନ୍ଆଇଏ ତଦନ୍ତ ଚଳାଇଛି। ଏପରି ସ୍ଥଳେ ଏହି ରୋପୱେ ଭିଡ଼ି ସାମ୍ନାକୁ ଆସିବା ପରେ ଏହାର ପରିଚାଳକଙ୍କୁ ଉଠାଇ ନେଇ ଏନ୍ଆଇଏ ପଚରାଉଚରା କରୁଛି।
क्या था पूरा माहौल जब यह फायरिंग हुआ? क्या टाइम हो रहा था, क्या माहौल था वहां के लोग, क्योंकि किसी को अंदाजा नहीं था कि इतनी बड़ी आतंकी घटना होने वाली है।
किसी को ऐसा कोई माहौल ही नहीं था, सब शांति से चल रहा था। जैसे अपने मिनी स्विट्जरलैंड बोलते तो एक्चुअल में मिनी स्विट्जरलैंड की तरह सब लोग वहाँ पे एंजॉय कर रहे थे। सडनली 128 को ही फायरिंग शुरू हो गई, सब लोगों को मारना शुरू हुआ। तब मैं जिप लाइन में था, मैंने जिप लाइन से देखा नीचे 5-6 लोगों को गोलियां मार दी गई है। और फिर वहाँ से मैं नीचे पहुँचा तब मेरी वाइफ के सामने भी 2 लोगों को रिलीजन पूछ के गोलियां मार दी थी। तो मैं करीबन आधी जिप लाइन से जिप बेल्ट खोल के कूद गया और मेरी वाइफ को और मेरे लड़के को लेके वहाँ से मैंने भागना शुरू किया।
अच्छा, आप वहाँ पे थे तो कितने टूरिस्ट होंगे, क्या पूरा माहौल था, पुलिस वाले थे नहीं थे, क्या किस तरह से आपने अपना बचाव किया?
मैं वहाँ से पहले भागा, मैंने एक ब्लाइंड स्पॉट था वहाँ पे ऑलरेडी 2-3 लोग छुपे हुए थे, तो हमने भी वहाँ पे छुपना का ट्राई किया और वहाँ पे हम छुप गए थे। करीबन 8 टू 10 मिनट्स के बाद थोड़ा फायरिंग कम हुआ तो वहाँ से हमने भाग के मेन गेट की साइड जाना शुरू किया। हम लोग भी भागे, काफ़ी सारे ग्राउंड में और लोग भी छुपे हुए थे, वो लोग भी भागना शुरू किया। हम काफ़ी सारे लोग भाग रहे थे तब फिर से गोलियां शुरू हुई और जब हम लोग दौड़ रहे थे उसमें से काफ़ी सारे लोगों को दौड़ते दौड़ते भी गोलियां लगी। करीबन 16-17 लोग हमारे सामने मर गए थे।
अच्छा, आपने वीडियो अपलोड किया, कहीं से आपको कुछ जानकारी या कुछ फोन आया कि एजेंसियों का कि किस तरह से ये वीडियो आपने किया?
नहीं, फर्स्ट ऑफ थिंग 23 को ही जैसे मैं अहमदाबाद पहुंचा था, मेरे दोस्त है हमारे अक्षय सर करके जो आर्मी में है, हमने उनसे अच्छी खासी उन्होंने हमारी हेल्प भी की थी और उनसे बात की। उनको मैंने 23 तारीख को रात को 12:30 बजे वीडियो भेजा था और उनको 25 तारीख को उनका रिप्लाई आया कि ऋषि टेंशन मत ले, इस वीडियो के अंदर कुछ नहीं होगा, तू अपलोड करना है तो कर सकता है। फिर मैंने 26 को अपलोड किया।
कितने दिन का प्रोग्राम था आपका पूरा और क्या आप वापस आ गए जब ये घटना उसके बाद?
नहीं, मेरी 27 तारीख को रिटर्न फ्लाइट थी, बट मैं 23 तारीख को तुरंत इमरजेंसी में फ्लाइट पकड़ के अहमदाबाद आ गया।
क्या वक्त हो रहा था जब ये पूरी घटना बनी? क्या वक्त था, पूरा माहौल क्या था?
1:23 था दोपहर को। हाँ।
अच्छा, फिर आप कैसे बच के गए? क्या आपने कहाँ गए, किस तरह से आपने शेल्टर लिया और किस तरह से पूरा?
मैं बोल रहा हूँ, मैंने मेरी वाइफ को लेके पहले हम निकले, वो खड्डा जैसा था वहाँ पे हम छुप गए। फिर वहाँ से हम मेन गेट की तरफ दौड़े। मेन गेट से दौड़ के देखा तो वहाँ की लोकल पब्लिक पहले भाग गए थे, घोड़ा वगैरह सब लोग भाग गए थे। तो हमने जंगल में दौड़ना शुरू किया। करीबन हम 500 मीटर जितना दौड़े होंगे तब इंडियन आर्मी की ऑलरेडी 160 टू 180 की बटालियन ऊपर आ रही थी और उन लोगों ने हमको 10-10 लोगों का हमारा ग्रुप बनाया और 3-3 लोग मिलके हमको कवर करके नीचे पार्किंग तक वो लोग लेके गए।
ରାସ୍ତା ମଝିରେ ଜଳିଲା ପାକିସ୍ତାନ ପତାକା। ପହଲଗାମରେ ପର୍ଯ୍ୟଟକଙ୍କ ଉପରକୁ ଆତଙ୍କବାଦୀଙ୍କ ଗୁଳିମାଡ଼ ପରେ ଓଡ଼ିଶାରେ ଏହାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆତଙ୍କୀଙ୍କର ଏଭଳି ବର୍ବରୋଚିତ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ପୁରୀ ଜିଲ୍ଲାର ଲୋକେ। ବିଶେଷ କରି ବଳଙ୍ଗା ନୂଆ ଗୋପାଳପୁରରେ ରହୁଥିବା ମୁସଲିମ ସମ୍ପ୍ରଦାୟର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ତ୍ରିରଙ୍ଗା ପତାକା ଧରି ପାକିସ୍ତାନର ମୁର୍ଦାବାଦ ଦେଇଛନ୍ତି। ପାଦରେ ପାକିସ୍ତାନ ପତାକା ମାରିବା ସହିତ ପୋଡ଼ି ଦେଇଛନ୍ତି। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଥିଲା ପରିବେଶ। ଆତଙ୍କବାଦୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେମାନେ। ଏଥିସହିତ ଭାରତ ଭିତରେ ମୁସଲିମ ଏବଂ ହିନ୍ଦୁଙ୍କ ମଧ୍ୟରେ ଭାଇଚାରା ନଷ୍ଟ କରିବାକୁ ପାକିସ୍ତାନ ଉଦ୍ୟମ କରିଥିବାର ଅଭିଯୋଗ କରିଛନ୍ତି। ଆଉ ଏଥିରେ ପାକିସ୍ତାନ କେବେ ବି ସଫଳ ହେବ ନାହିଁ ବୋଲି କହିବା ସହିତ ପାକିସ୍ତାନ ବିରୋଧୀ ନାରା ଦେଇଛନ୍ତି।
ଭାରତୀୟ ନିରୀହ ଲୋକମାନେ ଯେଉଁ କାଶ୍ମୀରରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପାଇଁ ଆମ ହୃଦୟ ବହୁତ କାନ୍ଦିଛି, ଯେଉଁଟାକି ଆମେ ବହୁତ ମର୍ମାହତ ହେଇଛୁ ଯେ ଭାରତୀୟଙ୍କୁ ପଚାରି ପଚାରି ଗୁଳିମାଡ଼ କରାଗଲା। ଏରା କ'ଣ ପାକିସ୍ତାନର ନୀତି ନା ଏରା ଏମାନେ ସେମାନେ ମାନେ ଆମ ମଜହବ, ଆମ ଆଲ୍ଲା, ଆମ କୋରାନ ତାଙ୍କୁ କ'ଣ ଶିଖେଇଛି ଏଇ ଜିନିଷ କର ବୋଲି? ଯେଉଁମାନେ କି ଆତଙ୍କବାଦୀଙ୍କର ନାହିଁ ଜାତି ନାହିଁ ଗତି, ସିଏ ନୁହନ୍ତି କାହାର ନୀତି।
ଏଇ ଯେଉଁ ପ୍ରଭେଦ ସୃଷ୍ଟି କରାଯାଉଛି, ସେଥିପାଇଁକା ଏମାନଙ୍କୁ ଆଘାତ ଲାଗିଥିବା ହେତୁ ଆଜି ସେ ତାଙ୍କୁ ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ। କାହିଁକି ନା ଯେହେତୁ ଆମର ଭାଇଚାରା ସମ୍ପର୍କ, ହିନ୍ଦୁ ମୁସଲିମ ପ୍ରଭେଦ ନାହିଁ।
କିଏ ହିନ୍ଦୁ ନା ମୁସଲିମ ପଚାରିକି ଫାୟାରିଂ କଲେ, ମାରିଲେ। ଏମାନେ କ'ଣ ଏ ଉଦ୍ଦେଶ୍ୟ ତାଙ୍କର ଥିଲା, ତା ସେଇ ଉଦ୍ଦେଶ୍ୟ ସେ ସକ୍ସେସ୍ ହେବା ପାଇଁ ଚାହିଁଲେ, ଆମ ହିନ୍ଦୁସ୍ତାନରେ ହେଲାନି। କାହିଁକି ନା ସେ ମୁସଲମାନ ପଚାରିକି ମାରିଲେ ଏଇଥିପାଇଁ ନା ମୁସଲମାନ ମାରିଛନ୍ତି ହିନ୍ଦୁକୁ, ଏଇଥିପାଇଁ ହିନ୍ଦୁ ମୁସଲିମ ଆମ ଦଙ୍ଗା ହେଇଯାଉ, ଆମ ଦେଶରେ ସ୍ୱସ୍ତି ହେଇଯାଉ, ଏଥିପାଇଁ ପାକିସ୍ତାନକୁ କଡ଼ କଡ଼ ଦଣ୍ଡ ଦିଆଯାଉ।
କାଶ୍ମୀର ଭିତରେ ଯେତେ ଆମ ସୀମାକୁ ଲାଗିଛି, ସମସ୍ତେ ସଶସ୍ତ୍ର ବାହିନୀ ସବୁ ମିଶିକି ସମସ୍ତେ କାପାରେ ପୁରା ସଜାଗ ହେଇକି ପୁରା କୋଣ ଅନୁକୋଣ ରହିକି ତାଙ୍କୁ ଟୋଟାଲ ପ୍ରଶ୍ରୟ ଦେଇକି ସମସ୍ତଙ୍କୁ ମାନେ ଏମିତି ମାରନ୍ତୁ ଯେ ଏମିତି ଆମର ମନ ଆତ୍ମା ବି ଯେତେ ମାରିଲେ ବି ଶାନ୍ତି ହେବ ନାହିଁ। ଯେଉଁ ପ୍ରକାର ସେ କରିଛନ୍ତି ପର୍ଯ୍ୟଟକମାନଙ୍କୁ, ତାଙ୍କୁ ପୁରା ନିପାତ କରାଯାଉ।
ଆସିବା ପରବର୍ତ୍ତୀ ଖବରକୁ। ଆଇପିଏଲ୍ରେ ବୈଭବଙ୍କର ରନ୍ ବର୍ଷା, ଛକା ଚୌକା ମାଡ଼ରେ ପୁରା ଶତକ ପୂରଣ କରିଛନ୍ତି। ମାତ୍ର 14 ବର୍ଷର ବୟସରେ ଇତିହାସ ରଚିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କର ଅବିଶ୍ୱସନୀୟ ବ୍ୟାଟିଂ ଦେଖି ଚକିତ ହୋଇଯାଇଛନ୍ତି ବିଶ୍ୱର ସମସ୍ତ କ୍ରିକେଟ ପ୍ରେମୀ। ମାତ୍ର 35 ବଲ୍ରେ ସେଞ୍ଚୁରୀ ମାରିବା ସହିତ ଗୋଟିଏ ମ୍ୟାଚ୍ରେ ପୋଛି ନେଇଛନ୍ତି ସବୁ ରେକର୍ଡ, ସବୁ ଆୱାର୍ଡ। ଆଇପିଏଲ୍ରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଦେଖାଦେଇଥିଲା କିଛି ଏଭଳି ଦୃଶ୍ୟ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ 4 ୱିକେଟ୍ ହରାଇ 209 ରନ୍ର ବଡ଼ ଟାର୍ଗେଟ୍ ଦେଇଥିଲା। ଲାଗୁଥିଲା ରାଜସ୍ଥାନ ହାତରୁ ମ୍ୟାଚ୍ ଚାଲିଯିବ। ହେଲେ ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କର ଧୂଆଁଧାର ବ୍ୟାଟିଂ, ବୈଭବ ସୂର୍ଯ୍ୟବଂଶୀଙ୍କର ସେଞ୍ଚୁରୀ ପୁରା ମ୍ୟାଚ୍କୁ ବିଗାଡ଼ି ଦେଇଥିଲା। ମାତ୍ର 14 ବର୍ଷର ବାଳକ ଆଇପିଏଲ୍ରେ ଯେଉଁଭଳି କମାଲ କଲେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟିଏ ମ୍ୟାଚ୍ରେ ବୈଭବ ଅନେକ ଇତିହାସ ରଚିଛନ୍ତି, ଯେଉଁଠି ଦ୍ରୁତତମ ଅର୍ଦ୍ଧଶତକ ସହିତ ଶତକ ଇନିଂସ ରହିଛି। ବୈଭବ ସୂର୍ଯ୍ୟବଂଶୀ ମାତ୍ର 17ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ 35ଟି ବଲ୍ରେ ଶତକ ହାସଲ କରିଛନ୍ତି। ପ୍ରଥମ ଭାରତୀୟ ଭାବରେ ଆଇପିଏଲ୍ରେ ବୈଭବ ଏହି ରେକର୍ଡ କରିଛନ୍ତି। ବୈଭବଙ୍କ ଶତକ ଇନିଂସରେ ରହିଛି 11ଟି ଛକା ଓ 7ଟି ଚୌକା। ଗେଲ୍ଙ୍କ ପରେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଛନ୍ତି ବୈଭବ। କ୍ରିସ୍ ଗେଲ୍ 30ଟି ବଲ୍ରୁ ଶତକ ହାସଲ କରିଥିବା ବେଳେ ବୈଭବ 35ଟି ବଲ୍ରେ ଶତକ ହାସଲ କରିଛନ୍ତି। ବୈଭବଙ୍କ ପଛକୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ୟୁସୁଫ ପଠାନ ରହିଛନ୍ତି। ସେ ପୂର୍ବରୁ 37 ବଲ୍ରୁ ଶତକ ହାସଲ କରିଥିଲେ। ସର୍ବକନିଷ୍ଠ ଖେଳାଳି ଭାବରେ ବୈଭବ ଚଳିତ ବର୍ଷ ଆଇପିଏଲ୍ ଏଣ୍ଟ୍ରି କରିଛନ୍ତି। ଟି20ରେ ଶତକ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ବୈଭବ। ବୈଭବଙ୍କୁ ଏବେ ବୟସ ମାତ୍ର 14 ବର୍ଷ 32 ଦିନ। ରାଜ୍ୟରେ ଆହୁରି 5 ଦିନ ବର୍ଷା, ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା ସମୟ ଏକ ବ୍ରେକ୍ର।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ରାଜ୍ୟରେ ଆହୁରି 5 ଦିନ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। 24 ଘଣ୍ଟାରେ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
Break ପରେ ସ୍ୱାଗତ। ବ୍ରହ୍ମପୁର ସହରର ଆରାଧ୍ୟ ଦେବୀ ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା ଉଦଯାପିତ ହୋଇଛି। ବାପଘରେ ଏକ ମାସ ରହି ଭକ୍ତଙ୍କୁ ଦର୍ଶନ ଦେବା ପରେ ମା ସୋମବାର ଅସ୍ଥାୟୀ ପୀଠରୁ ବାହାରି ମଙ୍ଗଳବାର ଭୋରରେ ଶାଶୁଘର ତଥା ମୁଖ୍ୟ ମନ୍ଦିରକୁ ଫେରିଛନ୍ତି। ମୁଖ୍ୟ ମନ୍ଦିରକୁ ଫେରିବା ବେଳେ ସହର ଲୋକାରଣ୍ୟ ହୋଇପଡ଼ିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସମାଗମ ହୋଇଥିଲା ରେଶମ ନଗରରେ। ସମସ୍ତ ଘଟଧାରୀ ମହିଳାଙ୍କ ଆଖିରୁ ଝରି ପଡ଼ିଥିଲା ଲୁହର ଧାର। ଅସ୍ଥାୟୀ ମନ୍ଦିରରୁ ବାହାରି ମା ନଡ଼ିଆ ଗୁରୁଜୀ, ସାନ ବଜାର, ବାଚୁବାରୀ ସାହି, ଖାସ୍ପା ସାହି ଏପରି ଅନେକ ସାହି ପରିକ୍ରମା କରିବା ପରେ ମାଙ୍କର ଘଟ ପହଞ୍ଚିଥିଲା ଜଉରା ସାହିରେ। ସେଠାରେ ମାଙ୍କର ମାଉସୀ ମା ଘରେ ପୋଡ଼ପିଠା, ଗଜାମୁଗ, ମିଠା ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗିବା ପରେ ପୁଣି ଥରେ ବାହାରିଥିଲେ। ମାଉସୀ ମା ଘରେ ପୋଡ଼ପିଠା ଖାଇଯିବା ବେଳେ ମାଉସୀ ମା ସାହି ବାସିନ୍ଦା ଭାବବିହ୍ୱଳ ହୋଇଥିଲେ। ଜଉରା ସାହି ପରିକ୍ରମା କରିବା ପରେ ମା ଆଉ କିଛି ସାହି ପରିକ୍ରମା କରି ବାହାରିଥିଲେ ମୁଖ୍ୟ ମନ୍ଦିର ଅଭିମୁଖେ। ସେପଟେ ମାଙ୍କର ଘଟ ଭୋର 4ଟା ବେଳେ ପହଞ୍ଚିଥିଲା ମୁଖ୍ୟ ମନ୍ଦିରରେ। ମୁଖ୍ୟ ମନ୍ଦିରରେ ପହଞ୍ଚିବା ପରେ ଆନନ୍ଦିତ ହୋଇଥିଲେ ମାଙ୍କର ଶାଶୁଘର ଲୋକେ ଆଉ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରିଥିଲେ। ମାଙ୍କୁ ପାଇ ଶାଶୁଘର ଲୋକେ ଖୁସି ପ୍ରକଟ କରିଥିଲେ ବେଳେ ମାଙ୍କର ବାପା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଘଟ ଧରିବା ପାଇଁ ମୁଁ ପ୍ରତିବର୍ଷ ମୋ ଛୁଆ ପାଇଁ ଧରୁଛି। ଆଉ ଏଇ ମାସ ସାରା ପୁରା ବ୍ରହ୍ମପୁର ଆମର ବହୁତ ଭିଡ଼ ଭାଡ଼ ଥିଲା, ବହୁତ ସୁନ୍ଦର ଥିଲା।
ମା ଶାଶୁ ଘରକୁ ତାଙ୍କର ଚାଲି ଆସିଲେ। ମା ଯେତେବେଳେ ତାଙ୍କ ମା ଘରକୁ ଯାଉଛନ୍ତି, ସାହି ସାହି ପରିକ୍ରମା କରୁଛନ୍ତି, ସାହି ସାହି ରଥ, ସାହି ସାହି କଳାକୁଞ୍ଜ, ସମସ୍ତେ ରାତି ରାତି ଅନିଦ୍ରା ରହି ସମସ୍ତେ ମାଙ୍କର ଘଟ ପରିକ୍ରମା ପଛରେ ଯାଉଛନ୍ତି।
ଚଳିତ ବର୍ଷର ଠାକୁରାଣୀ ଯାତ୍ରା ଆଜି ଶେଷ ହେଲା। ମା ତାଙ୍କ ବାପ ଘରୁ ଶାଶୁ ଘରକୁ ଫେରି ଯାଉଛନ୍ତି। ରାତ୍ର ପ୍ରାୟ 12ଟା ପରେ ଆମର ଏଠିରୁ ଘଟ ପରିକ୍ରମା ଆରମ୍ଭ ହେଲା। ପ୍ରଥମେ ଯୋଉ ସହସ୍ରାକ୍ଷୀ ଘଟ ମାଙ୍କ ଡାକରା ପାଇଥିଲା, ସେ ପ୍ରଥମେ ଗଲେ। ତା ପଛରେ ବୁଢୀ ଠାକୁରାଣୀଙ୍କ ଘଟ ଗଲା, ତା ପଛରେ 8ଟା 500 ଘଟ ଗଲା, ତା ପଛରେ ହଜାର ହଜାର ମାନସିକ ଘଟ ସବୁ ମାଙ୍କ ଘଟ ସାଙ୍ଗରେ ଠାକୁରାଣୀ ମନ୍ଦିରକୁ ଯିବେ। ମା ତାଙ୍କ ଶାଶୁ ଘରକୁ ଆଜି ଫେରି ଯାଉଛନ୍ତି। ଆଉ ମୁଁ ବାପା ହିସାବରେ ପୁରା ଦୁଃଖରେ ଅଛି। ମୋ ସାଙ୍ଗରେ ମୋ ଫ୍ୟାମିଲି ଆଉ ବ୍ରହ୍ମପୁର ସହରବାସୀ ଆଉ ସମସ୍ତ ଭକ୍ତମାନେ ଯୋଉ ମାଙ୍କ ପ୍ରତ୍ୟେକ ଦିନ ଦର୍ଶନ କରୁଥିଲେ, ତାଙ୍କେ ପୁରା ଦୁଃଖରେ ଅଛନ୍ତି।
ଶୁଭଗଣ୍ଟି ଗଲାଠୁ ଆରମ୍ଭରେ ଭିଡ଼ ଯେ ବର୍ତ୍ତମାନ ସୁଦ୍ଧା ଆଉ କିଏ କାହାକୁ ଛାଡ଼ିବାକୁ ନାରାଜ। ଏମିତିରେ ଆଜି ଏ ବର୍ଷ ଯାତ୍ରାଟା ଏତେ ଖୁସିରେ ହସ ଖୁସିରେ ହେଇଛି, ଆଉ କହିବାକୁ ମତେ ଭାଷା ପାଉନି।
ଦୀର୍ଘ 26 ଦିନ ଧରି ଅସ୍ଥାୟୀ ମଣ୍ଡପରେ ପୂଜା ପାଇବା ପରେ ମା ବୁଢୀ ଠାକୁରାଣୀ ଆଜି ମା ଘର ଛାଡି ଶାଶୁ ଘର ପହଞ୍ଚିଛନ୍ତି। ଆଉ ଏହା ସହିତ ସରିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଏବେ ଅପେକ୍ଷା ରହିଲା ଆଉ 2 ବର୍ଷକୁ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ଏହି 5 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପରି ବର୍ଷା ଓ କୁଆପଥର ମାଡ଼ ସହିତ ପବନ ନେଇ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନବରଙ୍ଗପୁର, ବଲାଙ୍ଗୀର ସମେତ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଅପରାହ୍ନରେ କାଳବୈଶାଖୀ ବର୍ଷା ହେବ। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ଯାଜପୁରରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
झारसुगुड़ा, सुंदरगढ़, क्योंझर, मयूरभंज, बालासोर में आइसोलेटेड थंडरस्टॉर्म लाइटनिंग हो सकती है और गस्टी सर्विंग स्पीड 50 to 60 km रहने की संभावना है। उसके अलावा जो संबलपुर, अनुगुल, ढेंकनाल, जाजपुर, भद्रक, केंद्रपाड़ा, इन सब डिस्ट्रिक्ट में गस्टी स्पीड 50 to 60, 40 to 50 km रहने की संभावना है। बाकी अन्य जगहों पे जो गस्टी स्पीड 30 to 40 km रह सकती है और थंडरस्टॉर्म लाइटनिंग एक दो स्थानों पे होने की संभावना है, जिसके से येलो अलर्ट दिया गया है। या 29 तारीख को कल भी जो है सिस्टम जो आगे बढ़ेगा तो उसमें हमारे जो कोस्टल उड़ीसा में फेयरली वेस्टर्ली डिस्ट्रीब्यूशन रह सकता है, एडजॉइनिंग में स्कैटर्ड डिस्ट्रीब्यूशन रह सकता है, बाकी जगहों पे आइसोलेटेड डिस्ट्रीब्यूशन रहने की संभावना है। मयूरभंज, बालासोर, भद्रक, जाजपुर, क्योंझर में हेल स्टॉर्म भी हो सकता है आइसोलेटेड प्लेसेस पे, हैवी रेनफॉल की भी संभावना है और गस्टी स्पीड 50 to 60 km रहने की संभावना है।
କୁଆପଥର ବର୍ଷା ସାଙ୍ଗକୁ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେ କେଉଁ କେଉଁ ଜିଲ୍ଲାକୁ କେବେ କେତେ ପରିମାଣର ବର୍ଷା ଏବଂ ଝଡ଼ ପବନ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ ବର୍ତ୍ତମାନ ମ୍ୟାପ୍ ଆସି ପହଞ୍ଚିଛି ବା ଯାହା ଆମେ ଦେଖୁଛେ ଯେ କିଭଳି ଭାବରେ 29 ତାରିଖ ସକାଳ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରର ଏଇ ଯେଉଁ 5 ଜିଲ୍ଲା ରହିଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ଝଡ଼ ତୁଫାନ ସାଙ୍ଗକୁ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବାକି ଯଦି ଆମେ ଦେଖିବା, ସମସ୍ତ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ 29 ତାରିଖରେ କିନ୍ତୁ ଯଦି ଆମେ କହିବା, ସମ୍ପୂର୍ଣ୍ଣ ଦିନ ତମାମ ଯଦି ଆମେ ଦେଖୁଛେ ପାଗରେ କିଭଳି ଭାବରେ ପରିବର୍ତ୍ତନ ହେଉଛି, ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ଆମେ ଯଦି କହିବା, ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି କହିବା, ଏଠି ଯେତେବେଳେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଅନେକ ସମୟରେ ବିଜୁଳି ଘଡ଼ଘଡ଼ି ସମେତ ଝଡ଼ ପବନ ମଧ୍ୟ ଅନେକ କ୍ଷତି କରାଉଛି। ଏବଂ ଯେତେବେଳେ ସ୍ୱତନ୍ତ୍ର ଭାବରେ କୁଆପଥର ନେଇ ଯେତେବେଳେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମେ ମଧ୍ୟ ଦେଖିଛେ କାଳବୈଶାଖୀରେ କୁଆପଥର କେତେ ମାତ୍ରାରେ କ୍ଷୟକ୍ଷତି କରିଥାଏ। ଏବଂ ୟାକୁ ଯଦି ନଜର ପକାଇବା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାକୁ ବାଦ ପକାଇଦେଲେ ଆମେ ଯଦି ଦେଖିବା ଯେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଯଦି କହିବା ବାଦ ଦେଲେ ପ୍ରାୟ ସମସ୍ତ ସ୍ଥାନରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ ଏବଂ ଝଡ଼ ପବନ ଦେଖିବାକୁ ମିଳିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର।
ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ଆସନ୍ତାକାଲି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ପାଇଁ ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ଫୋର୍ସ। ଠାକୁରଙ୍କୁ ବିମାନରେ ନେବା ସମୟରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ରହିବେ। କ୍ରାଇମ୍ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବ। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପିଙ୍କ ସହିତ 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର। ସେପଟେ ଚନ୍ଦନ ଚକଡ଼ା ଓ ତାର ଚତୁଃପାର୍ଶ୍ୱରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଚେକିଂକୁ କଡ଼ାକଡ଼ି କରାଯିବା ସହିତ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ମହାପ୍ରଭୁଙ୍କର ଯୋଉ ଡିପ୍ଲୟମେଣ୍ଟ ଯୋଉ ନରେନ୍ଦ୍ର ପୁଷ୍କରିଣୀରେ ଯୋଉ ହବ, ସେଇଠି ଆମର ଟୋଟାଲ ଗୋଟେ ଆଡିସନାଲ ଏସପି, 5ଟା ଡିଏସପି, 8 ଜଣ ଇନ୍ସପେକ୍ଟର ରାଙ୍କର officer and more than 5 platoon force ଆମର ଡିପ୍ଲୟମେଣ୍ଟ ହେଉଛି। ପଞ୍ଚୁ ପାଣ୍ଡବ ଯୋଉ ଆସିବେ, ତାଙ୍କର ଯାତ୍ରା ପାଇଁ ବି ସେପାରେଟଲି ପ୍ରତି ଠାକୁରଙ୍କ ସାଙ୍ଗରେ ଯୋଉ ବିମାନ ଆସିବ, ବିମାନ ପାଇଁ ବି ଡିପ୍ଲୟମେଣ୍ଟ ସେପାରେଟଲି ଦିଆହେଇଛି। ଆଉ ତାର ସାଙ୍ଗରେ ଫୁଟ ପେଟ୍ରୋଲିଂ ମଧ୍ୟ ରଖାହେଇଛି। ପୁଲିସର ଫାସିଲିଟେସନ ସେଣ୍ଟର କୁହନ୍ତୁ କି ଗୋଟେ ହେଲ୍ପ ଡେସ୍କ କୁହନ୍ତୁ, ଯୋଉଟା ଆମେ ଏଥର ପିଚ୍ କରୁଛୁ ନରେନ୍ଦ୍ର ପୁଷ୍କରିଣୀ ପାଖରେ, ଯୋଉଠି କି ମାନେ ଯେକୌଣସି ଭକ୍ତମାନଙ୍କୁ ଯଦି କୌଣସି ଅସୁବିଧା ହଉଛି, ତ ସେମାନେ ଇମିଡିଏଟଲି ସେଇଠି ଯାଇକି ତାଙ୍କର ଇସ୍ୟୁ ଜଣାଇ ପାରିବେ।
ଟିଟିଲାଗଡ଼ ପୋଲିସ ଜଣେ ନକଲି ପୋଲିସକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଟିଟିଲାଗଡ଼ ସହରର ମୁକୁନ୍ଦ ବାଗ। ଗତ 25 ତାରିଖ ଦିନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ପ୍ରଦୀପ ଗହିର ନାମକ ଯୁବକ ଟିଟିଲାଗଡ଼ ହସ୍ପିଟାଲ କାମରେ ଆସିଥିଲେ। ଆଉ ଫେରିବା ବେଳେ ଟିଟିଲାଗଡ଼ ମହାରାଜା ସାଗର ନିକଟରେ ପୋଲିସ ବର୍ଦ୍ଦି ପିନ୍ଧିଥିବା ମୁକୁନ୍ଦ ପ୍ରଦୀପ ଗହିରଙ୍କୁ ଅଟକାଇଥିଲେ। ରାସ୍ତା କଡ଼କୁ ନେଇ ଛୁରୀ ଦେଖାଇ ଫୋନ୍ ପେରେ 700 ଟଙ୍କା ମୋବାଇଲ ଲୁଟି ନେଇଥିଲେ। ପ୍ରଦୀପ ଟିଟିଲାଗଡ଼ ଥାନାରେ ଏନେଇ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି ପୋଲିସ ମୁକୁନ୍ଦଙ୍କୁ ଗିରଫ କରିବା ସହିତ ତାଠାରୁ ପୋଲିସ ପୋଷାକ, ସ୍କୁଟି, ବାଇକ୍ ଓ ମୋବାଇଲ ଜବତ କରିଛି।
ଟିଟିଲାଗଡ଼ ଏସ୍ଡିପିଓ ଯଶବନ୍ତ ପ୍ରଧାନୀ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ମୁକୁନ୍ଦଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ଗତ 25/4/2025ରେ ଆଫ୍ଟରନୁନ୍ରେ ପ୍ରଦୀପ ଗହିର ନାମକ ଜଣେ ବ୍ୟକ୍ତି କେସିଙ୍ଗା ଏରିଆର, ସେ SDH Titilagarh ଆମର ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ତାଙ୍କୁ ମହାରାଜା ସାଗର ପାଖରେ ଜଣେ ଏକ୍ୟୁଜ୍ ମୁକୁନ୍ଦ ବାଗ ତାଠାରୁ ଅଟକେଇକି ତାକୁ ସେ ପ୍ରଥମେ ପୋଲିସର ପରିଚୟ ଦେଲେ। ସେ ଗାଡ଼ି ଚେକ୍ ହେଉଛି ବୋଲିକି ଡାକି ନେଲେ, ତାକୁ ଛୁରୀ ଦେଖେଇକି ତାଠାରୁ ସେ ପଇସାଟା ଆଉ ମୋବାଇଲ ଲୁଟ୍ କରି ନେଲେ। ସେ ବିଭିନ୍ନ ପ୍ରକାର ସେ ଯେଉଁ ଆମର ଫଟୋ ଦେଖେଇକି ସେ ଯେଉଁ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ।
ଭୁଜାଲି ଦେଖାଲା, ତାପରେ ବ୍ୟାଗ୍ରେ ଥୋଇଦେଲା। ତାପରେ ବୋଇଲା କି କ୍ୟାସ୍ ଦେ, କାଣା ଧରିଛ ବୋଲି ସବୁ ଏଇଟା କଲା, ପର୍ସ ଫର୍ସ ସବୁ ଚେକ୍ କଲା। ସବୁ ଚେକ୍ କଲା ପରେ ତାପରେ ତ ନେଇ ପାଇଲା ପଇସା କିଛି। ତାପରେ ମୋର ସେ ଫୋନ୍ପେ କରବାଲା, ତାପରେ ଫୋନ୍ପେ କରବାଲା, ତାପରେ ଫୋନ୍ପେ କରିଦେଲି। ତାପରେ ଫୋନ୍ପେ କଲା ପରେ ମୋର ସେ ଫୋନ୍କେ ଧରିକି ସେ ଲୁଟିକି ପଲାଲା। ସେ ସଡ଼ିଂ ଗୋଟେ ଲାଗୁଥିଲା, ଖାଲି ପୋଲିସ ବାଲା ବୋଇଲା ସେ, ଆରୁ ଭୁଜାଲିଟେ ଧରିଥିଲା, ଭୁଜାଲି ବ୍ୟାଗ୍ ଥୋଇଦେଲା ସେ। ତାପରେ ଯେଉଁ ଫୋନ୍ପେ କରବାଲା, ତାପରେ ସେ ପାସୱାର୍ଡ଼ କହିଦେ ସବୁ ବୋଇଲା ବୁଝିଲ। ତାପରେ ଫୋନ୍ର ପାସୱାର୍ଡ଼ କହିଦେଲି ସବୁ। ତାପରେ ଫୋନ୍ପେରେ ନେଇଗଲା, ତାର ନମ୍ବରଟେ ଦେଲା, ନମ୍ବର ନେଲା। ତାପରେ ଫୋନ୍ପେ କରିଦେଲି, 700 ଟଙ୍କା କରିଦେଲି। ତାପରେ ମୋବାଇଲ କେବେ ତ ଜୋରିକି ନେଇଗଲା ସେ।
ରାଜ୍ୟରେ ଦିନକୁ ଦିନ ଖରାର ତାତି ବଢ଼ି ଚାଲିଥିବା ବେଳେ ଗରମ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ। ତେବେ ଖରା ଦିନେ କ'ଣ କରିବା ଉଚିତ ଆଉ କ'ଣ କରିବା ନୁହେଁ ଅନୁଚିତ, ସେ ନେଇ ଲୋକଙ୍କୁ ସଚେତନ କରୁଛନ୍ତି ସତ୍ୟବାଦୀର ଜଣେ ଆଶାକର୍ମୀ। ଖରା ସମୟରେ ଛତା ଧରି ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ଦେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ବିଶେଷ କରି ଗାଁରେ ଥିବା ମହିଳାଙ୍କୁ ଏ ଦିଗରେ ସଚେତନ କରାଉଛନ୍ତି। ପୁରୀ ସତ୍ୟବାଦୀ ବ୍ଲକ ବାଗଲପୁରର ଆଶା ଦିଦିଙ୍କର ଏ ପ୍ରୟାସକୁ ବିଭିନ୍ନ ମହଲରେ କରାଯାଉଛି ଉଚ୍ଚ ପ୍ରଶଂସା।
ଜରୁରୀ କାମରେ ବାହାରକୁ ଯିବାକୁ ହେଲେ ମୁଣ୍ଡରେ ଓଦା ଗାମୁଛା, ଛତା, ଚପଲ ଏବଂ କଳା ଚଷମା ବ୍ୟବହାର କରନ୍ତୁ। ଗୃହପାଳିତ ପଶୁପକ୍ଷୀମାନଙ୍କୁ ଛାଇରେ ରଖନ୍ତୁ ଏବଂ ପ୍ରଚୁର ପରିମାଣରେ ପାଣି ପିଇବାକୁ ଦିଅନ୍ତୁ।
ଗୋଟିଏ ହାତରେ ଛତା, ଅନ୍ୟ ହାତରେ ମାଇକ୍, ପେପର ପଢ଼ି ଲୋକଙ୍କୁ ଦେଉଛନ୍ତି ସଚେତନ ବାର୍ତ୍ତା। ଏ ଦୃଶ୍ୟ ହେଉଛି ପୁରୀ ସତ୍ୟବାଦୀ ବ୍ଲକ ବାଗଲପୁର ଅଞ୍ଚଳର। ଆଉ ଏ ହେଉଛନ୍ତି ଆଶା ଦିଦି ଜ୍ୟୋତ୍ସ୍ନା ମଣି ଦେଇ, ଯିଏ ଲୋକଙ୍କୁ ଖରାକୁ ନେଇ ସଚେତନ କରାଉଛନ୍ତି। ଦିନକୁ ଦିନ ଖରା ତାତି ବଢୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ। ତେବେ ଏହି ସମୟରେ କ'ଣ କରିବା ଉଚିତ ଆଉ କ'ଣ କରିବା ନୁହେଁ, ସେ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି ଏହି ଆଶା ଦିଦି। ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛନ୍ତି। ରାସ୍ତାରେ ଯେଉଁମାନେ ଭେଟ ହେଉଛନ୍ତି ତାଙ୍କୁ ଖରା ଦାଉରୁ କେମିତି ରକ୍ଷା ପାଇହେବ ସେ ନେଇ ବୁଝାଉଛନ୍ତି।
ଆମେ ଆଶା ଦିଦି ଭାବରେ ଗାଁରେ ବୁଲି ବୁଲି ORS ବାଣ୍ଟୁଛୁ ଆଉ ସଚେତନ କରାଉଛୁ। ଟାଣ ଖରାରେ ପଦାକୁ ବାହାରିବେ ନାହିଁ। ଯଦି ବାହାରନ୍ତି, ଅର୍ଜେଣ୍ଟ କ'ଣ ଦରକାର ପଡ଼ିଲେ ଓଦା ଗାମୁଛା ମୁଣ୍ଡରେ ପକେଇବେ, କଳା ଚଷମା ଧରିବେ, ପାଣି ବୋତଲ ନେବେ, ଛତା ପକେଇବେ, ବାହାରକୁ ଯିବେ। ଟାଣ ଖରା ହେଲେ ଘରକୁ ପୁଣି ଫେରି ଆସିବେ। ସକାଳ 9ଟା ଭିତରେ କାମ କରିକି ଘରକୁ ଆସିବେ।
ବାଗଲପୁର ଗ୍ରାମର ଆଶା ଦିଦି ମାଇକ୍ରୋଫୋନ ଧରିକିରି ସଚେତନ କରୁଥିଲେ ଯେ 9ଟା ବାଜିଲେ ମେଲା ପଦାକୁ ବାହାରନ୍ତୁ ନାହିଁ। 9ଟାରୁ 4ଟା ଯାଏଁକେ ଘରେ ବିଶ୍ରାମ କରନ୍ତୁ। ଆଉ ଯଦିଓ ଅର୍ଜେଣ୍ଟ କାମ କ'ଣ ଅଛି ବାହାରୁଛନ୍ତି, ଓଦା ଗାମୁଛା କିମ୍ବା ଚଷମା, କଳା ଚଷମା କିମ୍ବା ପାଣି ବୋତଲ, ନିହାତି ପାଣି ବୋତଲଟେ ଧରିକିରି ପଦାକୁ ବାହାରନ୍ତୁ।
ଖରା ସମୟରେ ଲୋକେ କାହିଁକି ବାହାରିବା ଉଚିତ ନୁହେଁ, ଯଦି ଜରୁରୀ କାମରେ ବାହାରୁଛନ୍ତି ତାହେଲେ କ'ଣ କ'ଣ ସାଙ୍ଗରେ ନେବା ଜରୁରୀ, ତାହାକୁ ବୁଝାଇ ଦେଉଛନ୍ତି ଆଶା ଦିଦି। କେବଳ ଖରା କାହିଁକି, ବିଭିନ୍ନ ସରକାରୀ ଯୋଜନାର କେମିତି ଲାଭ ନେଇପାରିବେ ହିତାଧିକାରୀ, ସେ ଦିଗରେ ମଧ୍ୟ ସେ ସଚେତନ କରୁଛନ୍ତି। ବର୍ଷା ଶୀତ ହେଉ କି ଖରା, ନିଜ ଅଞ୍ଚଳର ଲୋକେ କେମିତି ସୁରକ୍ଷିତ ରହିବେ ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି ଜ୍ୟୋତ୍ସ୍ନାମଣି। ଖାସ୍ ସେଇଥିପାଇଁ ତ ତାଙ୍କ କଥାକୁ ଗାଁର ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତେ ଗୁରୁତ୍ୱ ଦେଇଥାନ୍ତି।
ପ୍ରବଳ ଖରା ହେଉଛି, ଖରା ଜୋର ହେଉଛି। ତାପମାତ୍ରା 40ରୁ 42 ଡିଗ୍ରୀ ଟପି ହେଲାଣି। ଆଉ ଖରା ରହି ହଉନି। ନାଇଁ, କାମ କରିହଉନି ଖରା। 9ଟା ସୁଦ୍ଧା ଗଳିରୁ ପଳେଇ ଆସୁଛନ୍ତି ସବୁ ଗାଁକୁ।
ବର୍ତ୍ତମାନ ଖରାର ପ୍ରକୋପ ଯେଉଁଭଳି ଭାବରେ ବଢିଛି, ଆଗକୁ ମଧ୍ୟ ଖରା ଆହୁରି ବଢିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି।
ତେଣୁ ପ୍ରଶାସନ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଉ ଏବଂ ଠିକ ଭାବରେ ଲୋକଙ୍କ ପାଖରେ ବିଜ୍ଞାପନ ଦ୍ୱାରା ପହଞ୍ଚୁ, କେଉଁ ସମୟରେ ଲୋକ କାମ କରିବେ, କେଉଁ ସମୟରେ ଘରେ ରହିବେ। କାରଣ ଆଗକୁ ସନଷ୍ଟ୍ରୋକ ନିଶ୍ଚିତ ଭାବରେ ହେବ। ଇଏ ତ ଆରମ୍ଭ ହୋଇଛି ମାତ୍ର, ମେ ଜୁନ ଆହୁରି ଭୟଙ୍କର ତାତି ହେବ।
ଖରାକୁ ଖାତିର ନ କରି ଲୋକଙ୍କ ହିତରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଥିବା ଆଶା ଦିଦିଙ୍କୁ ସବୁ ମହଲରେ ପ୍ରଶଂସା କରିଛନ୍ତି। ପୁରୀ ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।